ର, ମୁଁ ଆଗ ଯଦି ଆରମ୍ଭରୁ ଦେଖେଇଥାନ୍ତି, ତାହେଲେ ଲୋକମାନେ ଟିକେ ଆରମ୍ଭରୁ ହିଁ ଶିଖିପାରିଥାନ୍ତେ, କିନ୍ତୁ ମୁଁ ତ ଲାଷ୍ଟକୁ ଟିକେ ଦେଖେଇଲି। ଆଉ ଦେଖନ୍ତୁ ଆଜ୍ଞା, ମୋ ମମି ପାରୁଛି ଚୁଲି। ହେଇ ଦେଖନ୍ତୁ।
କେମିତି ହେଇଛି?
କେମିତି ହେଇଛି କୁହନ୍ତୁ। ଚୁଲିଟା କେମିତି ଦେଖାଯାଉଛି, ହେଇଛି ନା ନାହିଁ?
କହିବେ କମେଣ୍ଟରେ।
କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମମିର ଚୁଲି ପରା। ଯିଏ ଶିଖିନାହାନ୍ତି ସିଏ ବି ଶିଖିପାରିବେ। ତ ଆଗରୁ ଟିକେ ଦେଖେଇଥିଲେ ଆହୁରି ଶିଖିଥାନ୍ତେ, ନୁହଁ?
ଭୁଲି ଯାଇଥିଲୁ ନା କଣ?
ହଁ, ମୁଁ ଭୁଲି ଯାଇଥିଲି। ଭିଡ଼ିଓଟା କରିଥାନ୍ତି ଆଗରୁ। ଯିଏ ଶିଖିନାହାନ୍ତି ସେ ଟିକେ ଶିଖିପାରିବେ। ଓ ହେଇ।
କେମିତି ହେଇଛି କୁହନ୍ତୁ।
ହଁ, ମମିର ଚୁଲିଟା କେମିତି ହେଇଛି ଟିକେ କୁହନ୍ତୁ। ଠିକ୍ ହେଇଛି ନା ଭୁଲ ହେଇଛି, ସୁନ୍ଦର ହେଇଛି ନା ଅସୁନ୍ଦର ହେଇଛି? କିନ୍ତୁ ମୋତେ ଭାରି ସୁନ୍ଦର ଦେଖାଯାଉଛି। ଧନ, ଉପରକୁ ପଳା, ଗାଈ ଆସୁଛି। ବଢ଼ିଆ ହେଇଛି ଚୁଲିଟା। ଭାଇ, ଦେଖ, ମୋ ମମିର ଚୁଲିଟା ଭଲ ହେଇଛି ନା ଖରାପ ହେଇଛି କୁହ।
ଚୁଲିଟା ହେଇଛି ନା ଧନ?
ହଁ, ଦେଖ, ବଢ଼ିଆ ହେଇଛି।
କରୁଛି ଆଉ ନୂଆ କରୁଛି ଆଉ ମୁଁ କହିଲି ଦେଖିଆ ନା।
ନା, ମାଟିରେ, ମାଟି ଗୋବର।
ନା, ପଥର ଦେଇଛି ତଳେ, ମାଟି ହବନି ବୋଲିକି ଆଉ।
ଭଲ କରୁଛ।
ହେଇଛି ନା?
ବଢିଆ ହେଇଛି।
ତାହେଲେ ଭାଉଜ କହିଲେ ଯେ ଭଲ ହେଇଛି।
ଭଲ ହେଇଛି ଚୁଲିଟା। ମୁଁ ତ ସେତିକି ଜାଣିନାହିଁ ବନେଇ।
ମୁଁ ବି ଜାଣିନି, ମୁଁ ଖାଲି କନି ମାନେ ଦେଖିବା କେମିତି ହଉଛି ହେଲା।
ହଁ, କରୁଛନ୍ତି ତ ଲୋକ, ମୁଇଁ ଦେଖିବା ଗୋଟେ କରେ।
ହଁ।
ହଁ, ମୁଁ ଏଇ ମଣିଷ କରୁଛି ନା କିଏ?
ହଁ, ଅନୁମାନ କରି ଖାଲି କରିନି, କେବେ କରିନି। ଦେଖିଛି ଚୁଲି କରିବା, କିନ୍ତୁ କେବେ କରିନଥିଲି।
ହଁ ହଁ ନାଇଁ, ଭଲ ହେଇଛି। ଏଇଟା ହେଲା ପୁରା ଆମର ସେଟା କଣ ହେଲା କୁହ ନା, ସବୁ ଖାଳୁ ଖାଳୁ।
ସମସ୍ତେ କହିଲେଣି ଚୁଲିଟା ଭଲ ହେଇଛି ଆଉ।
ଭଲ ହେଇଛି ଆଉ କଣ।
ଚୁଲିଟା ସତରେ ବଢ଼ିଆ ହେଇଛି, ମୋତେ ବଢ଼ିଆ ଦେଖାଯାଉଛି।
ମତେ ବି ତ ବଢିଆ ଲାଗୁଛି।
ଧନକୁ କେମିତି ଲାଗୁଛି? ଭଲ ଲାଗୁଛି?
ମସ୍ତ ଲାଗିଛି, ପୁରା ରେଡି।
ଏଇଟା ଦେଖନ୍ତୁ ବାଡ଼ିଟା, ମୁଁ ଦେଖାଉଛି, ବାଡ଼ିଟା ସଫା ହେଇଯାଇଛି।
ଆମ ବାଡ଼ିଟା।
ଆମ ବାଡ଼ି ସଫା ହେଇଯାଇଛି, ଖାଲି ଟିକେ ଆଉ ଟିକେ ସଫା ହେବ। ଏଇଟା ଦେଖନ୍ତୁ ବାଡ଼ି। ମମି ତାରେ ଏଇଠି ଫାଷ୍ଟ ଇଟା ଦିଟା ଦେଇକି ଚୁଲି କରିଥିଲା, ତାପରେ ତାକୁ ପସନ୍ଦ ଆସିଲାନି। ସିଏ ଦେଖନ୍ତୁ, ନିଜେ ତିଆରି କରିଥିବା ଚୁଲି, ହାତ ତିଆରି ଚୁଲି। ଖାସ୍ କରିକି ସେ ଭିଡ଼ିଓ କରିବ ବୋଲିକି, ଯେଉଁ ରୋଷେଇ ଆଇଟମ୍ ସବୁ କରିବ ବୋଲି, ଟେଷ୍ଟି ଟେଷ୍ଟି ରୋଷେଇ ଚୁଲି ସେଇଥିପାଇଁ ସେ ପାରିଛି, କେବଳ ଭିଡ଼ିଓ କରିବ ବୋଲି, ସେଇ ଉଦ୍ଦେଶ୍ୟରେ ସେ କରିଛି ଚୁଲିଟା। ଚୁଲିରେ ରୋଷେଇ କରିକି ଏଥର ନେକ୍ସଟ ରୋଷେଇ ଭିଡ଼ିଓ ଛଡ଼ା ହେବ, ଚୁଲି ରୋଷେଇ, ନୁହଁ? ଏଇଟା ଦେଖନ୍ତୁ ଆମ ବାଡ଼ିଟା। ଆଉ ଏଇଟା ଘର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଏଇଠି ହେଉଛି, ଦେଖିଲେ ତ ମମି, ମୁଁ ଦେଖେଇଲି କେମିତି ମମି ହେଉଛି ଚୁଲି ପାରୁଛି। ଆଉ ଏତେ ଦିନ ପରେ ତାର ସ୍ୱପ୍ନଟା ସାକାର ହେଇଛି, ପୂରଣ ହେଇଛି ନା, ସେଇ ଖୁସିରେ ସେ ଆଜି ଚୁଲି ପାରୁଛି। ଆଉ ଯାହା ତ ରୋଷେଇ ଆପଣ ଦେଖୁଥିଲେ, ଟେଷ୍ଟି ଟେଷ୍ଟି ରୋଷେଇ ମମି ଛାଡ଼ୁଥିଲା, ସେ ଏବେ ଚୁଲିରେ ତିଆରି କରିବ, ଆହୁରି ଟେଷ୍ଟି ଲାଗିବ।
ବହୁତ ଦିନ ହେଲା ଆମେ ଘର ନା ଭିଡ଼ିଓ କରିପାରିନଥିଲୁ।
ବହୁତ ଦିନ, ହଁ। ମମି ବି କ'ଣ କହୁଛି ଶୁଣନ୍ତୁ। କ'ଣ କହୁଛି ମମି, କହ।
ମାନେ ବହୁତ ଦିନ ହେଲା ଆମେ ଭିଡ଼ିଓ ଛାଡ଼ି ପାରିନୁ। କାହିଁକି ଏଥିପାଇଁ ନା ମୁଁ ଘରଟା ତିଆରି କରୁଥିଲି, ସେହେତୁ ବହୁତ ବ୍ୟସ୍ତରେ ଥିଲି, ସେଥିପାଇଁ କିଛି ଭିଡ଼ିଓ ଛାଡ଼ି ପାରିନି। ବହୁତ ଦିନ ହେଲାଣି, ଆଜିକି ବୋଧେ ହେଇଗଲାଣି ମାସେ କନ୍ତର ହେଇଗଲାଣି ଭିଡ଼ିଓ ଆମର ଛଡ଼ା ହେଇନି। ଆଉ ମୁଁ ବହୁତ ବ୍ୟସ୍ତରେ ଥିଲି, ଯେହେତୁ ମୁଁ ଘରଟା କରୁଥିଲି, ସେଥିପାଇଁ ମୁଁ ଆଉ ଟାଇମ୍ ଦେଇପାରୁନଥିଲି ୟୁଟ୍ୟୁବକୁ। ତ ବର୍ତ୍ତମାନ ଆମର ଘର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ବାକି ଆମେ ବାହାରେ ରୋଷେଇ କରିକି ଖାଉଛୁ। ଘର ଯେହେତୁ ପୂଜା ହେଇନି, ତ ପୂଜା ହେବ ଆମର ସରସ୍ୱତୀ ପୂଜା ଦିନ ପୂଜା ହେବ। ମୁଁ ଆପଣମାନଙ୍କୁ ପୂଜା ବି ଦେଖେଇବି। ତ ମୋର ବହୁତ ଦିନର ସ୍ୱପ୍ନ ଥିଲା ମୋର ଖଣ୍ଡେ ଘର ହେବ। ମୁଁ ବହୁତ ଭଡ଼ା ଦେଇ ଦେଇକି ରହୁଥିଲି, ଆଉ ବହୁତ ସ୍ୱପ୍ନ ଥିଲା ମୁଁ ଘର ଖଣ୍ଡେ କରିବି ବୋଲିକି। ସେ ସ୍ୱପ୍ନ ମୋର ଆଜି ଭଗବାନ ପୁରା କରିଛନ୍ତି। ବାବା ହନୁମାନ ମୋର ବହୁତ ସାଥ ଦେଇଛନ୍ତି ବହୁତ। ମୋର ଆଜି ଘର ଖଣ୍ଡେ ପୁରା ହେଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ଆଉ ବେଶୀ ଖୁସି ବି ହେଇପାରୁନି, ଯେହେତୁ ମୁଁ ଘର ଖଣ୍ଡେ ତିଆରି କରିସାରିଛି। ତ ମୁଁ ସେଥିପାଇଁ ବାହାରେ ରୋଷେଇ କରି ଖାଉଛି, ଘରେ ରୋଷେଇ ହେଇନି। ତ ପୂଜା ହେବ, ପୂଜା ହେଲା ପରେ ମୁଁ ଆପଣମାନଙ୍କୁ ଘର ଦେଖେଇବି, ଆଉ ପୂଜା ବି ଆପଣମାନଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ମୁଁ ରୋଷେଇ ଭିଡ଼ିଓ ଯେଉଁ ଛାଡ଼େ, ମୁଁ ଯେକୌଣସି ଭିଡ଼ିଓ ଛାଡ଼େ, ଛାଡ଼ି ପାରୁନି କି କୁଆଡ଼େ ବି ମୁଁ ଯାଇପାରୁନି। ଏଇଠି ମାସେ ହେଲାଣି ପୁରା ଘର କାମରେ ଲାଗିଥିନୁ। ଘର କାମ କମ୍ପ୍ଲିଟ୍ ହେଇସାରିଛି, ତ ପୁଣି ଆଗ
ଘରେ ପୂଜା ହେଲା ପରେ ଯାଇକି ରୋଷେଇ ଘରେ ହବ।
ହଁ, ଯେହେତୁ ଆମେ ଘରକୁ ପଳେଇ ଆସିଛୁ, ଭଡ଼ା ଘରରୁ ନିଜ ଘରକୁ ପଳେଇ ଆସିଛୁ, ତ ସେଥିପାଇଁ ହେଉଛି ବର୍ତ୍ତମାନ ମୁଁ ପୂଜା ହେଇନି, ବାହାରେ ରୋଷେଇ କରି ଖାଉଛୁ। ଯେହେତୁ ମୁଁ ଏଇନା ଦେଖେଇ ପାରୁନି, ଭିଡ଼ିଓ କରିପାରୁନି, ତ ମୁଁ ମୋର ଖାଲି ପୂଜାଟା ସରିଯାଉ, ଘର ପୂଜାଟା ପୂଜା ସରିଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିବି।
ନୂଆ ଘରେ କୁହନ୍ତି ନା, ନୂଆ ନିଆଁ, ଏବେ ନିଆଁ ଲାଗିବନି, ହୋମ ହେଇନି ନା, ତ ସେଥିପାଇଁ। ଆଉ ମମିର ବି ବହୁତ ଇଚ୍ଛା ଥିଲା ଯେ ନିଜ ବାଡ଼ିରେ ନିଜର ଚୁଲି ଖଣ୍ଡେ ଥିବ, ନୁହଁ?
ହଁ, ମୋର ରୋଷେଇ
ଚୁଲି ମାନେ ଟେଷ୍ଟି ରୋଷେଇ ମମି ଯେଉଁ କରୁଛି, ଚୁଲି ଦିହରେ ଯେଉଁ ରୋଷେଇ କରିକି ଦେଖେଇବାଟାର ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟି।
ଟେଷ୍ଟି।
ଆଉ ଦେଖିବା ଲୋକଙ୍କର ବି ମାନେ ବହୁତ ଇଚ୍ଛା, ଚୁଲିରେ ଗୋଟେ ରୋଷେଇଟେ ହେଉଛି, ଭଲ ଭଲ ଆଇଟମଟେ ରୋଷେଇରେ ହେଉଥିବ, ବାହାରେ ହେଉଥିବ। ସେଥିପାଇଁ ମମି ତା ଆଇଡ଼ିଆରେ ସେ ଗୋଟେ ଚୁଲିଟେ ନିଜେ ନିଜେ ପାରିଲା।
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଆଉ ଏମିତି ସପୋର୍ଟ, ଲାଇକ୍ ସପୋର୍ଟ କରୁଥାନ୍ତୁ। ତ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ, ଆପଣମାନଙ୍କୁ ରୋଷେଇ ଭିଡ଼ିଓ, ଏଇ ଚୁଲି ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଚୁଲି ଭିଡ଼ିଓଟା, ଚୁଲିଟାକୁ ଆଗେ ପାରିକି ରଖୁଛି ଆପଣମାନଙ୍କ ପାଇଁ।
ଜାଗାଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଜାଗାଟା ଅଛି, ବଡ଼ ଜାଗାଟେ ଅଛି। ଆଉ ଘର ବି ଆଗକୁ ଆହୁରି, ମମି କହୁଛି ଆଉ ଆଗକୁ ଆହୁରି ବଖରା ରୁମ୍ ବାହାର କରିବ।
ମୁଁ ଖାଲି ଦୁଇଟା ରୁମ୍।
ଦିଟା।
ଦୁଇଟା ରୁମ୍ ବନେଇ ଦେଇଛି, ବାରଣ୍ଡା ଗୋଟେ ବନେଇ ଦେଇଛି। ଆଉ ବର୍ତ୍ତମାନ ଏତିକିରେ କରିକି ମୁଁ ବର୍ତ୍ତମାନ ରହିଯାଇଛୁ। ଆଗକୁ ବଢ଼େଇବି ଘର, ଆପଣମାନଙ୍କୁ ବି ଦେଖେଇମି, ଯୋଡ଼ି ହେଇକି ଥାଆନ୍ତୁ।
ଇଟା ତ ଏଠି ଥୁଆ ହେଇଛି। ଏବେ ଟିକେ ଆସିଛୁ, ଆଗ ପୂଜାଟା ସାରିଦେଲେ ଗୋଟେ ଚିନ୍ତାଟା ଯିବ ମୁଣ୍ଡରୁ, ତାପରେ ଆରାମସେ ନିଜେ ଜଗିକି ଗୋଟେ ଗୋଟେ ରୁମ୍ଟେ ବାହାର କରିବ, ନୁହଁ? ଗୋଟେ ଟେନସନ୍ ଆଉ ନଥିବ। ଆଉ ଆମେ ରହୁଛୁ କ'ଣ ରହିବୁ, ସେତେ ବାଟରୁ ଆମେ ଆସିକି ଏଠି ଘର ଜାଗା ଦେଖିବାକୁ ବହୁତ ତକଲିଫ ହେଉଥିଲା। ଏପଟେ ଘର ବନା ହେଉଥିଲା, ଏତେ ବାଟ ଆମେ ଆସିବା, ଖାଇବା ପିଇବା କିଛି ବି ଠିକ୍ ନାହିଁ, ସେଇଥିପାଇଁ ଭିଡ଼ିଓ ବି ହେଇପାରୁନଥିଲା।
ପୁରା ମାସେ ହେଲାଣି ଆମର ଭିଡ଼ିଓ ବନ୍ଦ ହେଇଯାଇଛି। ଏଇଟାକୁ ଟିକେ ନିପିଦେବା ନା?
ହଁ, ଚାରିପଟଟା ଟିକେ ନିପିଦେଲେ ଭଲ, ମାନେ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ। ଚୁଲି ହେଇଗଲା ନା ଦେଖିଲୁ?
ବଢ଼ିଆ ହେଇଛି।
ଆଉ ଗୋଟେ କ'ଣ ଟିକେ ବସେଇକି ଦେଖିଲୁ, ଝିଙ୍କାଟା ସବୁ ଠିକ୍ ଠାକ୍ ଲାଗୁଛି ନା?
ପୁରା ଠିକ୍ ଅଛି।
ହେଇଛି ନା?
ହଁ, କଡ଼େଇ ବସିଲା ମାନେ ସିଏ ହେଲା।
ଆଉ ମୁଁ ଆ ଚାରିପଟଟା ନିପି ଦଉଛି।
ନିପିଦେ, ଏଇନା ଶୁଖିଯାଉ। କାଲି ଯାଇକି ହବ ନା ରୋଷେଇ ତାପରେ?
ହେଁ?
କାଲିକି ରୋଷେଇ ହବ ନା?
ଆଜି କଲେ ସାଙ୍ଗେ ସାଙ୍ଗେ ହବ, ଖରାରେ ଶୁଖି।
ଚାରିପଟଟା ହଁ ନିପିଦେ, ବଢ଼ିଆ ଦେଖାଯିବ ନୁହଁ? ପୁରା ସଫା ପରିଷ୍କାର ବି ଦେଖାଯିବ।
ଭଲ ଦେଖାଯିବ ନା?
ହୁଁ। ଏଇଠି ଇଟା ରଖାହେଇଛି ଏତିକି। ଯୋଉ ଗଛଟା, ଏଇ ଗଛରୁ ପୁରା ଏମିତି ଜାଗାଟା। ଏ ତ ବାଡ଼ ଘେରେଇଦେବ ଆମର। ଇଏ ଆସିବ, ମାଉସୀ ବି ଆସିବ କହିଛି ପୂଜା ବେଳକୁ। ମାଉସୀ ଆଉ ମାଉସୀ ପୁଅଟା ଲିକୁନିଟା ଆମର ଆସିବ। ଏଇ ସେଇ ଲିକୁନି ହିଁ ଆସିକି ଏଗୁଡ଼ା ସବୁ ଦେଖନ୍ତୁ କେତେ ସୁନ୍ଦର ସେ ପରିଷ୍କାର କରିଦେଇଛି, ନୁହଁ ମମି? ସେ ନିଜେ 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 ସବୁ କରି ପକେଇଛି। ପୁଣି କହିଛି ମୁଁ ଧରିକି ଆସିବି ସବୁ ଯନ୍ତ୍ରପାତି, ବାଡ଼ ବୁଜିବ ସବୁ। ସେ କହୁଥିଲା ଏଗୁଡ଼ା ସବୁ ବାଡ଼ ବୁଜିବ।
ବାଡ଼ ସବୁ ଘେରା ହବ।
ଏଇଟା ସବୁ ବାଡ଼ ଘେରେଇଦେବ। ଏଇଟା ମମି ଆଜି ପୁଣି ଗୋବରରେ ଲିପିଛି ଏଗୁଡ଼ା ସବୁ। ଧୀରେ ଧୀରେ ମମି କରୁଛି ଆଉ।
କଣ କରିବା, ଧୀରେ ଧୀରେ କରିବା ଆଉ।
ହଁ, କେହି ଗୋଟେ ପୁଅ ପିଲା ନାହିଁ। ମମି ଝିଅ ପିଲା କହିବାକୁ ଗଲେ ମମି ଆମ ଘର ଭିତରେ, ଆଉ ମୁଁ ପୁଅ ପିଲା ବି ମମି, ଝିଅ ପିଲା ବି ମମି, ଆଉ କ'ଣ ସବୁ ମମି। ଗୋଟେ ସ୍ତ୍ରୀ ଲୋକ କାମ, ଗୋଟେ ପୁଅ ପିଲା କାମ, ସବୁ ମମି କରୁଛି। ସେ ପୁଣି ଧୀରେ ଧୀରେ କରିବ ନା, ଏକାଥରେ ଆଉ କ'ଣ କରିଦେଲେ ହେବ ନା?
ଆମ ଆଦିକି ପଚାରିଲେ ଏଇଟା କାହା ଘର, ସେ କହିବ କ'ଣ କହିବ, ଟିକେ କହିଦେଇକି।
ଧନ, ଏଇଟା କାହା ଘର ଲୋ? ଏଇଠିକା କ'ଣ କହୁଛୁ? ଆମ ଧନକୁ ପଚାରିଲେ କ'ଣ କହୁଛୁ?
କ'ଣ ମାମା?
ଏଇଟା କାହା ଘର ଲୋ ଧନ?
ଏଇଟା ହଉଛି ମୋ ଘର।
ତୋ ଘର? ଏ ଘରର ମାଲିକ କିଏ?
ମୁଁ।
ତୁ ଘରର ମାଲିକ?
ମୋ ଘର ମାଲିକ।
ଓହୋ।
ସେ ଘର ମାଲିକ।
ସେ ଘର ମାଲିକ।
ହଁ, ମତେ ପଚାରିକି ମତେ ଦେଖିବି ଯା।
ସେ କହୁଛି ସେ ପୁଣି ଘର ମାଲିକ, ତାକୁ ପଚାରିକି ଭିତରକୁ ସମସ୍ତେ ଯିବ।
ଆଉ ମୋ ଧନ ମାଲିକ ଆଉ।
ଧନ, ଘରଟା କିଏ କଲା ଲୋ ଧନ? ଆଇଗଲା।
I ଖାଲି କରିଲା।
ହଁ।
ହେଲେ ମୁଁ ମାଲିକ ମତେ କରିଲା।
ମାଲିକ ତତେ କରିଦେଲା।
ମୁଁ ଏବେ ଯାଉଛି, ମୁଁ ଏଇଟା ଖେଳିବି।
ହଁ, ଯା। ଏଇଟା ଦେଖନ୍ତୁ, ଆମର ସିନଟେକ୍ସଟା ଏଇଠି ବସିଛି। ଆଉ ଏଇଠୁ ପାଣି ଘର କମ୍ପ୍ଲିଟ୍ ହେଲା ପରେ ଇଏ ଉପରକୁ ଉଠା ହବ ସିନଟେକ୍ସ। ଆଉ ଏଇଠି ଆମର ତ ବାବା ବଜରଙ୍ଗବାଲିଙ୍କର ଝଣ୍ଡା ଉଡୁଛି। ଆଉ ମମି ଆଣିକି ଏଇଠି ପୋତି ଦେଇଥିଲା ଝଣ୍ଡାକୁ। ଘର କାମ ଯୋଉଦିନ ହଉଥିଲା, ସେଇଦିନ ମମି ଝଣ୍ଡା ଆଣିକି ପୋତି ଦେଇଥିଲା। ଦେଖ ଲୋ ମମି, ତୁ ନିପିଥିଲୁ, ଗାଈ ଆସିକି ପାଦ ଚିହ୍ନ ପକେଇ ଦେଇଛି, ଦେଖେ।
ବଢିଆ।
ଦେଖେ, ଖୋଳି ପକେଇଥିଲା ମମି।
ପବିତ୍ର କରିଦେଇଗଲା।
ଅନାଲୁ।
ଖୋଳି ପକେଇଛି।
ତ ମୁଁ ତ ଯାହା ଦେଖିବା କଥା ଦେଖେଇଲି, ଆଉ ବାକି ଭିଡ଼ିଓ ପୂଜା ଦିନ ହେଉଛି କିଛିଟା ଭିଡ଼ିଓ କରିକି ଦେଖେଇଦେବି, ଆପଣମାନେ ଦେଖିବେ। ଆଉ ଏବେ ତ ଭିଡ଼ିଓଟା ଟିକେ ଟିକେ କମିଗଲାଣି, ତ ସେ ସବୁ ବି କମିଗଲାଣି, ଭିଡ଼ିଓ କମିଗଲାଣି ତ ସବୁ କମିଗଲାଣି। ତ ଟିକେ ଟିକେ ସାଇଡ଼୍ ଏବେ ଗୋଟେ ଦୁଇଟା ଛଡ଼ା ହେଉଛି। ଆଉ ଏଗୁଡ଼ା ସବୁ ଗୋଟେ ଟେନସନ୍ ଗଲେ ପୁଣି ଯେମିତି ଭିଡ଼ିଓ ଛଡ଼ା ହେଉଥିଲା ସେମିତି ଆଉ ଥରେ ଭିଡ଼ିଓ ଛଡ଼ା ହେବ। ଆପଣମାନେ ଟିକେ ଟିକେ ଦେଖୁଥାନ୍ତୁ, ଏମିତି ସପୋର୍ଟ ଲାଇକ୍ ଟିକେ କରୁଥାନ୍ତୁ, ବାସ୍ ସେତିକି ଦରକାର। ରହିଲି, ବାଏ ବାଏ।